କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ଆଜି ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ବ୍ଲକ୍ ଘେରାଉ କାର୍ଯ୍ୟକ୍ରମ କରାଯାଇଛି, ଏ କାର୍ଯ୍ୟକ୍ରମଟି କଂଗ୍ରେସ ଦଳ ଡାକରା ଦେଇଥିଲା।
ଏହି ସଫଳତା ପାଇଁ ବ୍ଲକ କଂଗ୍ରେସ କମିଟି ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କିନ୍ତୁ ମୋତେ ଲାଗିଲା ଆଜି ଏ ଯେଉଁ ପାଗ ଭିତରେ, ଯେଉଁ ବର୍ଷାର ପାଗ, ୟା ଭିତରେ ମୋତେ ଯେତେ ମାତ୍ରାରେ ଲୋକ ଆଜି ସମାଗମ ହେଇଛି, ମୋତେ ଲାଗୁଛି ଦଳ ମତ ନିର୍ବିଶେଷରେ ମୋତେ ସମସ୍ତେ ଏହାକୁ ସମର୍ଥନ ଜଣାଇଛନ୍ତି ବିଜେଡ଼ି ବିରୁଦ୍ଧରେ।
ଆଜି ଏହି ବ୍ଲକ କଂଗ୍ରେସ କମିଟିର
ଏଇ ଯେଉଁ ବିଜେଡ଼ି ତ ନୁହେଁ, ଯେଉଁ ଚେୟାରମ୍ୟାନ୍ ମହୋଦୟ ଆମର ଆଜି ବାଲିକୁଦା ବ୍ଲକରେ ଅଛନ୍ତି, ତାଙ୍କର ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏତେ ମାତ୍ରାରେ ଲୋକଙ୍କୁ ଭଲ ପାଇବା, ଯେଉଁଭଳି ଭାବରେ ଲୋକଙ୍କୁ କ୍ରୁର ବ୍ୟବହାର କରି ଯେଉଁଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ତାହାର ପ୍ରତିବଦଳରେ ତାଙ୍କ ୟାରି ବଦଳରେ ଇଏ ଆଜିର କାର୍ଯ୍ୟକ୍ରମ, ଆଜି ଲୋକଙ୍କର ଆଜି ସମାଗମ।
ଘେରାଉ କାର୍ଯ୍ୟକ୍ରମ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେଇଥିଲା। ନିଷ୍ପତ୍ତି ଏଇଥିପାଇଁ ନିଆଯାଇଥିଲା ଯେ ବ୍ଲକଟା ବର୍ତ୍ତମାନ ଗୋଟିଏ ଦୁର୍ନୀତିର ଗନ୍ତାଘର ପାଲଟିଛି ବିଜେଡି ସରକାରଙ୍କର।
ୟା ଭିତରେ ଗୋଟେ ବ୍ଲକରେ ଯେଉଁ କୁଶାସନ ଚାଲିଛି, ବ୍ଲକରେ ଯେଉଁଭଳି ଭାବରେ ବିଜେଡ଼ି ଅଫିସ କରାଯାଇଛି, ତାର ଲୋକଙ୍କ ସାଧାରଣ ଲୋକଙ୍କର ଭତ୍ତାଟାଇ ପାଇଁ ଯେଉଁଭଳି ଭାବରେ ଆସିଲା ବେଳେ ଯେଉଁ ବ୍ୟବହାର ପାଉଛନ୍ତି, ବୁଢ଼ା ବୁଢ଼ୀମାନେ ଯେଉଁଭଳି ଭାବରେ ବ୍ୟବହାର ପାଉଛନ୍ତି, କାରଣ ବର୍ତ୍ତମାନ ସରକାର ଯେଉଁ କରିଛି ଆକାଉଣ୍ଟ ପେମେଣ୍ଟ, ଯେଉଁଭଳି ଭାବରେ ଲୋକଙ୍କର ଆକାଉଣ୍ଟକୁ ଯାଉନି, ସେମାନେ ବ୍ଲକରେ ପଞ୍ଚାୟତକୁ ଭତ୍ତା ପାଇଁ ଗଲାବେଳକୁ କ'ଣ ନା ତୁମର ଆକାଉଣ୍ଟ ପଳେଇଛି ପଇସା।
ବିଜେଡି ସରକାର, ବିଜେଡି କର୍ମୀ ଆଜି ବିଡିଓଙ୍କୁ କୁହାଯାଉଥିଲା ବ୍ଲକ ଡେଭଲପମେଣ୍ଟ ଅଫିସର, କିନ୍ତୁ ଆଜି ବିଡିଓଙ୍କର ନାମ ପରିବର୍ତ୍ତନ ହେଇଯାଇଛି ବିଜେଡି ଡେଭଲପମେଣ୍ଟ ଅଫିସର।
ସେମାନେ ଏଠି ଆସି ପଚାରିଲେ ତାଙ୍କୁ କ୍ରୁର ବ୍ୟବହାର କରାଯାଉଛି, ଖରାପ ବ୍ୟବହାର କରାଯାଉଛି।
ବିଜେଡି ଦଳ ଡେଭଲପମେଣ୍ଟ ଅଫିସର।
ଗୋଟେ ଭତ୍ତାଟା ପାଇବା ପାଇଁ ସାଧାରଣ ଲୋକ ଆଜି ଦୌଡ଼ୁଛନ୍ତି ବ୍ଲକ, ତାଙ୍କର କୌଣସି ନା କୌଣସି କାରଣ ଦେଖାଇ ତାଙ୍କୁ ରିଜେକ୍ଟ କରାଯାଉଛି।
ବିଜେଡି ଦଳ କିଭଳି ଭାବରେ ଆଗକୁ ଚାଲିବ, ଶହ ଶହ କର୍ମୀ କେମିତି ବିଜେଡି ଦଳରେ ଯୋଗ ଦେବେ, ତାଙ୍କର ହଉଛି ଏଇ କାର୍ଯ୍ୟକ୍ରମ।
ବାରମ୍ବାର ଲୋକ ଫର୍ମ ପକାଉଛନ୍ତି, ଆପ୍ଲିକେସନ ଦେଉଛନ୍ତି।
ସେ ଷ୍ଟ୍ରଟା ପକେଇକିରି ଲୋକଙ୍କ ରକ୍ତକୁ ଶୋଷିବାରେ ସେ ବ୍ୟସ୍ତ, ଷ୍ଟ୍ର ମାଧ୍ୟମରେ ଶୋଷିବାରେ ବ୍ୟସ୍ତ।
ବାଲିକୁଦା ବ୍ଲକ୍ କଂଗ୍ରେସ କମିଟି ପରିଚାଳନାରେ ଆଜି ଆମର ବ୍ଲକ୍ ଘେରାଉ କାର୍ଯ୍ୟକ୍ରମ ବାଲିକୁଦା ବ୍ଲକରେ ଘଟୁଥିବା ଦୁର୍ନୀତି ବିରୁଦ୍ଧରେ ଆଜି ଆରମ୍ଭ କରାଯାଇଛି। ପ୍ରତିକୂଳ ପାଗ ସତ୍ତ୍ୱେ ଏ ଅଞ୍ଚଳରୁ ହଜାର ହଜାର ଯୁବକ ଆଉ ଆମର କଂଗ୍ରେସ ପ୍ରେମୀ ବନ୍ଧୁମାନେ ସାମିଲ ହେଇଛନ୍ତି।
ବିଲ୍ ନଥାଇକିରି ବିଜୁଳି ନ ଚଳିକିରି ବିଲ୍ ଆସୁଛି। ବିଜୁଳି କଟି କଟି ଯାଉଛି, ବିଜୁଳି ସମସ୍ୟାର ସମାଧାନ ହେଇନି।
ଗୋଟେ କଥା କହିବାକୁ ପଡ଼ୁଛି, ଏଠି ଯେଉଁ ସରକାର ଚାଲିଛି, ଆମର ବ୍ଲକରେ ଯେଉଁ ବ୍ଲକ ଅଧ୍ୟକ୍ଷ ଅଛନ୍ତି ତାଙ୍କର ମନମାନି, ତାଙ୍କର ଅତ୍ୟଧିକ ଚାପ ହେତୁ ବାଲିକୁଦା ବ୍ଲକର ସମସ୍ତ କର୍ମଚାରୀ ଆଜି ଚାପଗ୍ରସ୍ତ ଆଉ ବିଜୁ ଜନତା ଦଳର କାର୍ଯ୍ୟ କରୁଛନ୍ତି।
ମିଟର ବସିଛି, ମିଟର ଭଡ଼ା କେବେଠାରୁ 30 ବର୍ଷ, 25 ବର୍ଷ, 20 ବର୍ଷ ହେଲା ଲୋକ ଦେଲେନି, ତଥାପି ସେ ବିଲ୍ରେ ମିଟର ଭଡ଼ା ଆସୁଛି। ତଣ୍ଟି ଚିପିବାକୁ ବସିଛି ରାଜ୍ୟ ସରକାର।
ସେମାନେ ସାଧାରଣ ଲୋକଟିଏ ଏଇଠି ଭତ୍ତା ପାଇବାରୁ ବଞ୍ଚିତ ହେଉଛି, ଗରିବ ଲୋକଟିଏ ରେସନ କାର୍ଡ଼ ପାଇବା ପାଇଁ ବଞ୍ଚିତ ହେଉଛି, ଗରିବ ଲୋକ ପରିବାରରେ ଚାଉଳ ନଥିବାରୁ ସେମାନେ ଅଧେ ଦିନ ଉପାସ ରହୁଛନ୍ତି।
ତାଙ୍କ ଫାଇଦା ପାଇଁ ଟାଟା କମ୍ପାନୀ କି ବିଜୁଳି କି ତାଙ୍କର କଣ ଫାଇଦା? ସେ ଫାଇଦା ଆଜି କୁହନ୍ତୁ। ଟାଟା କମ୍ପାନୀ ଠାରୁ ତମେ କେତେ ଅର୍ଥ ଦେଇ ଓଡ଼ିଶା ସାରା ବିଜୁଳିକି ତମେ ଆଜି ତା ହାତକୁ ଟେକି।
କିନ୍ତୁ ଏସବୁ ପ୍ରତି ବ୍ଲକ ପ୍ରଶାସନର ଦୃଷ୍ଟି ନାହିଁ। କେମିତି ବିଜୁ ଜନତା ଦଳର କର୍ମୀମାନେ ଉପକୃତ ହେବେ, ବିଜୁ ଜନତା ଦଳର ପାଣ୍ଠି ବଢ଼ିବ, ଆଗାମୀ ନିର୍ବାଚନରେ କେମିତି ସେମାନେ ଲଢ଼ିବେ, ସେଇ ଉପାୟ କେବଳ ବାଲିକୁଦା ବ୍ଲକ କାର୍ଯ୍ୟକ୍ରମରେ ଚାଲିଛି।
ଆଜି ଅନୁସୂଚିତ ଜାତି ଆମର ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବ, ତାଙ୍କ ପାଇଁ ଯାହା ଯୋଜନା କରାଯାଇଥିଲା ସବୁ କଂଗ୍ରେସ ସରକାର।
କୌଣସି ଗରିବ ଲୋକଙ୍କୁ ଏଠି ସୁଯୋଗ ଦିଆଯାଉନି କଥାବାର୍ତ୍ତା କରିବା ପାଇଁ, କୌଣସି ଗରିବ ଲୋକର କାମ ମଧ୍ୟ ହେଉନାହିଁ।
ତାଙ୍କୁ ଗୋଟେ ଫରେଷ୍ଟ ଆକ୍ଟରେ ଜମି ଅଧିକାର ଆଇନ ଦିଆହେଇଥିଲା ଆଦିବାସୀ ଅନୁସୂଚିତ ଜାତିମାନଙ୍କୁ କିଭଳି ଷ୍ଟାଇପେଣ୍ଡ ଦିଆଯିବ, ଚାକିରିରେ ସଂରକ୍ଷଣ କରାଯିବ, ସବୁ ବ୍ୟବସ୍ଥା କରିଥିଲା କଂଗ୍ରେସ ସରକାର କରିଥିଲା।
ଯେଉଁମାନେ ଏଠିକି ବ୍ଲକକୁ ଆସୁଛନ୍ତି, ଆମର ଭତ୍ତା ସେକ୍ସନରେ ଯେଉଁ ମହିଳା ଜଣକ ଅଛନ୍ତି, ସେମାନେ ତାଙ୍କୁ ଅତ୍ୟନ୍ତ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଆଉ ଏ ଯେଉଁ ଅଧ୍ୟକ୍ଷ ମହୋଦୟ ଏଠି ବସିଛନ୍ତି, ୟାଙ୍କର କେବଳ ୱାନ୍ ପଏଣ୍ଟ ପ୍ରୋଗ୍ରାମ। କଂଗ୍ରେସିଆ ଗୁଡ଼ାକୁ ଏଠି ପୁରେଇ ଦେବେନି, ତାଙ୍କୁ ଗନ୍ଧ ଛାଡ଼ନ୍ତି କଂଗ୍ରେସିଆ।
ଇନ୍ଦିରା ଗାନ୍ଧୀଙ୍କ ସମୟରୁ